ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହେବ ଯଦୁପୁର ନାବାଳିକା ହତ୍ୟା ଘଟଣାର ଶୁଣାଣି। ଚିଲଡ୍ରେନ୍ କୋର୍ଟରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି Nayagarh Juvenile Justice Board. Preliminary assessment ଓ ସୋସିଆଲ ବ୍ୟାକଗ୍ରାଉଣ୍ଡ ଆଧାରରେ ମାମଲାକୁ ସ୍ଥାନାନ୍ତର କରାଯାଇଛି। ସଙ୍ଗୀନ ଅପରାଧରେ ଅଭିଯୁକ୍ତର ବୟସ 16ରୁ 18 ବର୍ଷ ଭିତରେ ହୋଇଥିଲେ ବିଚାର ସାବାଳକ ଅପରାଧୀଙ୍କ ଭଳି ହେବ। ଯଦୁପୁର ନାବାଳିକା ହତ୍ୟାକାଣ୍ଡର ଅଭିଯୁକ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏଥିପାଇଁ ମାମଲାର ଶୁଣାଣି ଏବେ ଚିଲଡ୍ରେନ୍ କୋର୍ଟରେ ହେବ। ଆଜି ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ଅଭିଯୁକ୍ତର ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ LVA ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ମାମଲା ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତର ହୋଇଥିବାରୁ ଏସ୍ଆଇଟି ଆବେଦନ ଉପରେ ଶୁଣାଣି ହୋଇପାରିନି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରିଥିଲା।
ଶିଶୁଟିର ଗୋଟିଏ ପ୍ରିଲିମିନାରୀ ଆନାଲିସିସ୍ କରାଗଲା ଏବଂ ତାର ଗୋଟିଏ ସୋସିଆଲ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ମଧ୍ୟ ରିପୋର୍ଟ ମଧ୍ୟ ନିଆଯାଇଥିଲା ଏବଂ ସେସବୁକୁ ଆଧାର କରି ଜେଜେ ବୋର୍ଡ଼ ନିଷ୍ପତ୍ତି ନେଲେ ଯେ ଏ ମାମଲାର ଶୁଣାଣି ଚିଲଡ୍ରେନ୍ସ କୋର୍ଟରେ ହିଁ କରାଯିବ। ଚିଲଡ୍ରେନ୍ସ କୋର୍ଟ ଇଟସେଲ୍ଫ ଆପଣ ଜାଣୁଛନ୍ତି, ତାର ନାମରୁ ବୁଝିପାରୁଥିବେ, ସେ ଗୋଟେ ଚିଲଡ୍ରେନ୍, ଗୋଟେ ଚାଇଲ୍ଡ, ସେଇ ଅନୁସାରେ ତାର ବିଚାର ହେବ।
ଚିଲଡ୍ରେନ୍ କୋର୍ଟଙ୍କର ଯେଉଁ ବିଚାର ପରିସୀମା, ସେଇଟା କେବଳ ଯଦି ଗୋଟେ ଜୁଭେନାଇଲ୍ ବା ସିସିଏଲ୍ ଯାହାର ବୟସ 16 ବର୍ଷରୁ 18 ବର୍ଷ ହେଇଥିବ ଏବଂ ଅପରାଧଟା ଜଘନ୍ୟ ଅପରାଧ ହେଇଥିବ, ତାହେଲେ ଏଇ ଚିଲଡ୍ରେନ୍ କୋର୍ଟଙ୍କର ବିଚାର ପରିସର ଭିତରକୁ ଏ ମକଦ୍ଦମାଟି ଆସିବ। ଜଘନ୍ୟ ଅପରାଧ ଯେଥିରେ ଯଦି ଜଣେ ଆଡଲ୍ଟ କଏଦୀ ହେଇଥାନ୍ତା, ତାହେଲେ ତାଙ୍କୁ ହୁଏତ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ହେଇଥାନ୍ତା। କିନ୍ତୁ ଯେହେତୁ ଏ ଜଣେ ଜୁଭେନାଇଲ୍ ବା ସିସିଏଲ୍, ଏଇ ଦୁଇଟି ଦଣ୍ଡ ତାଙ୍କୁ ଦିଆଯାଇପାରିବନି, ବାକି ଅନ୍ୟ ଦଣ୍ଡ ଦିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଜାଣିବାକୁ ଚାହିଁବୁ କେଉଁ ଆଧାରରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଯଦୁପୁର ନାବାଳିକା ହତ୍ୟା ଘଟଣାର ଯେଉଁ ମାମଲା ତାକୁ ଚିଲଡ୍ରେନ୍ କୋର୍ଟକୁ ରେଫର କଲେ?
ଦେଖନ୍ତୁ ଏଲିନା, ଯେତେବେଳେ ପରିବାର ଲୋକ ବା ଯିଏ ଅଭିଯୁକ୍ତ ତାଙ୍କ ମା ଯୋଉ ଡକୁମେଣ୍ଟ ଦେଖାଉଛନ୍ତି ଜନ୍ମ ତାରିଖ, ଯେ ତାହା 16 ବର୍ଷରୁ 18 ବର୍ଷ ଭିତରେ ରହୁଛି, ସେ ପ୍ରମାଣ ମିଳୁଛି, ସେଇ ଆଧାରରେ ଜୁଭେନାଇଲ ଜଷ୍ଟିସ ବୋର୍ଡ ଏ ମାମଲାକୁ ଚିଲଡ୍ରେନ କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଏବଂ ଯେତେବେଳେ କୌଣସି ପ୍ରକାର ଜଘନ୍ୟ ଅପରାଧ, ସଙ୍ଗୀନ ଅପରାଧ ଘଟୁଛି ଏବଂ ବାଳ ଅପରାଧୀ ଜଣକ ସଙ୍ଗୀନ ଅପରାଧ କରୁଛନ୍ତି ଏବଂ ତାଙ୍କର ବୟସ 16 ବର୍ଷରୁ 18 ବର୍ଷ ଭିତରେ ରହିଥାଏ, ସେ କ୍ଷେତ୍ରରେ ଏଇ ଜୁଭେନାଇଲ ଜଷ୍ଟିସ ବୋର୍ଡ ତାର ନିଷ୍ପତ୍ତି ନ ନେଇ ସେ ତାକୁ ଚିଲଡ୍ରେନ କୋର୍ଟକୁ ପଠାଯାଇଥାଏ ଏବଂ ଜଣେ ଆଡଲ୍ଟ ହିସାବରେ ତାର ଶୁଣାଣି କରାଯାଏ, ତାର ମାମଲାର ଶୁଣାଣି କରାଯାଏ। କିନ୍ତୁ ଏଠି ଯେତେବେଳେ ହତ୍ୟାକାଣ୍ଡ ଭଳି ଘଟଣା ବା ଯୋଉଠିକି ମୃତ୍ୟୁଦଣ୍ଡ ଭଳି ସଜା ମଧ୍ୟ ରହିଛି, ସେଭଳି କରାଯାଏ ନାହିଁ। ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡିଥାଏ ଏବଂ ଏ କ୍ଷେତ୍ରରେ କଣ କରାଯିବ ତାହା ଚିଲଡ୍ରେନ କୋର୍ଟ ହିଁ ନିଷ୍ପତ୍ତି ନେବେ। କିନ୍ତୁ ଯଦି 16 ବର୍ଷରୁ କମ ବୋଲି ପ୍ରମାଣ ମିଳିଥାନ୍ତା, ତାହେଲେ ଜୁଭେନାଇଲ ଜଷ୍ଟିସ ବୋର୍ଡ ହିଁ ନିଷ୍ପତ୍ତି ନେଇଥାନ୍ତା, ତାର ବିଚାର କରିଥାନ୍ତା ଏବଂ ସର୍ବାଧିକ ସୁଧାର ଗୃହରେ ଯେମିତିକି ସେ ରହିଥିଲେ ଅନୁଗୁଳ ସୁଧାର ଗୃହରେ, ତାଙ୍କୁ ସେଇଭଳି ସୁଧାର ଗୃହରେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ରଖିବାର ନିର୍ଦ୍ଦେଶନାମା ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇ ଘଟଣା ଯୋଉ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟାକାଣ୍ଡର ଯୋଉ ଅଭିଯୁକ୍ତ ଏସ୍ଆଇଟି ଯାହାକୁ ଗିରଫ କରିଛି, ସେ ଅଭିଯୁକ୍ତ ଯେହେତୁ 16 ବର୍ଷରୁ 18 ବର୍ଷ ଭିତରେ ତାର ପ୍ରମାଣ ମିଳିଛି ଜୁଭେନାଇଲ ଜଷ୍ଟିସ ବୋର୍ଡକୁ, ତେଣୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଏ ମାମଲାକୁ ସ୍ଥାନାନ୍ତର କରିଦେଇଛି ଚିଲଡ୍ରେନ କୋର୍ଟକୁ। ଗୋଟେ ପ୍ରକାର ଏସ୍ଆଇଟି ର ଗୋଟେ ବିଜୟ ବୋଲି କହିଲେ ଅତ୍ୟୁକ୍ତି ହବନି, କାହିଁକି ନା ଏସ୍ଆଇଟି ପୂର୍ବରୁ ତାଙ୍କୁ ସାବାଳକ ବୋଲି ପ୍ରମାଣ କରିବାକୁ ଉଦ୍ୟମ କରୁଥିଲା ଏବଂ ଯେତେବେଳେ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ମାମଲାକୁ ସ୍ଥାନାନ୍ତର କରିବା ପାଇଁ ତାଙ୍କର ଯିଏ ଅଭିଯୁକ୍ତ ତାଙ୍କ ଓକିଲ ପକ୍ସୋ କୋର୍ଟରେ ଆବେଦନ କରିଥିଲେ, ତାପରେ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ଯାଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଜୁଭେନାଇଲ ଜଷ୍ଟିସ ବୋର୍ଡ ଏ କେସଟିକୁ ପୁଣି ଚିଲଡ୍ରେନ କୋର୍ଟକୁ ପଠେଇ ଦେଇଛନ୍ତି ଏବଂ ଚିଲଡ୍ରେନ କୋର୍ଟ ହିଁ ନିଷ୍ପତ୍ତି ନେବେ ବା ତାଙ୍କ ବୟସ ଯେହେତୁ 16 ବର୍ଷରୁ 18 ବର୍ଷ ଭିତରେ, ତେଣୁ ଚିଲଡ୍ରେନ କୋର୍ଟ ହିଁ ନିଷ୍ପତ୍ତି ନେବେ ତାଙ୍କୁ ସଜା କଣ ଦିଆଯିବ, କିଭଳି ଭାବେ ସଜା ଦିଆଯିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଘଟଣାର ଶୁଣାଣି ଏବେ ଚିଲଡ୍ରେନ୍ କୋର୍ଟରେ ହେବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି Juvenile Justice Board. Preliminary assessment ଓ ସୋସିଆଲ ବ୍ୟାକଗ୍ରାଉଣ୍ଡ ଆଧାରରେ ମାମଲାକୁ ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତର କରାଯାଇଛି।